ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ପ୍ରଶ୍ନସୂଚକ, ବିସ୍ମୟସୂଚକ, ପୂର୍ଣ୍ଣଚ୍ଛେଦ, ହାଇଫେନ୍। ରାମ କ'ଣ ପୁରୀ ଯାଉଛି? ବାକ୍ୟ ଶେଷରେ ରାମ କ'ଣ ଲାଗିଛି ମାନେ କ୍ୱେଶ୍ଚନ୍ ମାର୍କ, ପ୍ରଶ୍ନସୂଚକ ଚିହ୍ନ, ତେଣୁ ଶେଷରେ ବସେ ଆମେ ଜାଣିଲେ। ସେ ଯାଉଛି, ଗୋଟେ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ବସେ, ଏଇଟା ଆମେ ଜାଣିଛୁ। ସେ ଯାଉଛି, ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ବସିଲା। ଲୋକଟି କି ଭୟଙ୍କର, ବିସ୍ମୟ ଭାବ ପ୍ରକାଶ କରୁଛି, ତେଣୁ ଶେଷରେ ବିସ୍ମୟସୂଚକ ଚିହ୍ନଟି ବସିଲା। କିନ୍ତୁ ହାଇଫେନ୍ କେବେ ବି ବାକ୍ୟର ଶେଷରେ ବସେ ନାହିଁ। ହାଇଫେନ୍ କେବଳ ବାକ୍ୟର ମଝିରେ ବସେ। ତାର ଏକ୍ଜାମ୍ପଲ୍ କିଛି ଗୋଟେ ନେବା। ହାଇଫେନ୍ଟା କେଉଁଠି ବସେ ଜାଣିବା ନା ଧର୍ମ, ଅର୍ଥ ଆଉ ମୋକ୍ଷ। ମୋକ୍ଷ ଜୀବନର ପରମ ଲକ୍ଷ୍ୟ। ଧର୍ମ, ଅର୍ଥ, ମୋକ୍ଷ, ଏଇ ତିନୋଟି ଶବ୍ଦକୁ ଅଲଗା କରିବା ପାଇଁ ମଝିରେ ଆମେ ହାଇଫେନ୍ ବ୍ୟବହାର କଲେ। ତେଣୁ ହାଇଫେନ୍ଟି ଶବ୍ଦ ଗୁଡ଼ିକ ଅଲଗା କରିବା ପାଇଁ ମଝିରେ ବ୍ୟବହୃତ ହୁଏ।